ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଜି ଆମେ ଯାଉଛୁ ଭଞ୍ଜନଗର ୱାଟର ପାର୍କ। ତ ଏ ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେଇଛି ଆଉ ଆମେ ଏବେ ଯିବା। ଭାଇ, ଆମେ ଆସିଗଲୁ ଏବେ ଭଞ୍ଜନଗର ପାର୍କ। ତ ଏଇଠି ଯିବା ଆମେ ଏବେ ଟିକଟ କରିବା। ଟିକଟ କରିକି ତାପରେ ସେ ଭିତରକୁ ଯିବା। ତ ଚାଲ ଏବେ ଦେଖିବା, ଆଜି ଫାଷ୍ଟ କାଉଣ୍ଟର ଖୋଲା ଅଛି ନା ନାହିଁ କି ଛାଡ଼ୁଛନ୍ତି କି ନାହିଁ, ସେଇଟା ଫାଷ୍ଟ ଦେଖିବା। ଚାଲ ଯିବା, କାଉଣ୍ଟର ପାଖକୁ ଯିବା ଚାଲ। ଏବେ ଆସିଗଲୁ, ଭିତର ଯାଉଛୁ, ତାପରେ ଦେଖିବା। ଏବେ ବାହାରଟା ଟିକେ ଦେଖନ୍ତୁ, ଏମିତି ଅଛି ପୁରା ଏଇ ଟାଇପ୍ରେ। ଆଉ ଏବେ ଟିକଟ କରିବାକୁ ଯାଉଛୁ ଆମେ। ଟିକଟ କରିବୁ, ଟିକଟ କରିସାରିଲା ପରେ ସେଇଠୁ ଭିତରକୁ ଯିବୁ। ଆଉ ଚାଲ ଦେଖିବା। ଟିକଟ କାଉଣ୍ଟରଟା ଏଇଟା। ଏଇଠି ଟିକଟ କରିବା ଏବେ। ଯାଉନୁ ହଁ। ଟିକଟ କାଉଣ୍ଟର ଅଛି, ଦେଖନ୍ତୁ। ଆମେ ଏବେ ଟିକଟ କରିବୁ ଏଇଠୁ। ଗେଟ୍ ଦେଖନ୍ତୁ, ଏପଟେ ଯିବାକୁ ଦେଉନାହାନ୍ତି। ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି। ଏପଟେ ଏଇଟା ଗେଟ୍ଟା। ଏଇଟା ତାର ମେନ୍ ଗେଟ୍। ଆମେ ଏବେ ଏପଟେ ପ୍ରବେଶ କରିବୁ। ଆଉ ଆମର ଟିକେଟ୍ ବି ହେଇଯାଇଛି, ଦେଖନ୍ତୁ। କି କେଉଁ ପକେଟରେ ପୁରଉଛୁ? ଆ ଭିତରେ ଏତେ ସିନ୍ ଅଛି, ଏତେ ଏ ପଛ ପକେଟରେ ମାରେ, ସିଆଡ଼େ ମାରୁଛି।
ଆଉ ନହେଲେ ସେ ବାହାରେ ଥା।
କଣା କରିଦେଲେ ରେ ଭାଇ, ଟିକଟ କଣା କରିଦେଲେ। ତ ଆସ ଦେଖିବା ଏବେ।
ଇଆଡ଼େ ବୁଲା।
କରେ ଟିକେଟ୍ ହେଇଯାଇଛି ତିନିଟା।
ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ବର୍ତ୍ତମାନ ଏବେ ଆସିଲୁ ଆମେ। ଏବେ ଯିବୁ ଓ ଆସିକିରି ଏବେ ଆଗକୁ ଯିବୁ। ଆଗକୁ ଗଲା ପରେ ଆଗରେ ୱାଟର ପାର୍କ ଅଛି।
ଫାଷ୍ଟ ଆମେ ଫାଷ୍ଟ ଆମେ ଟିକେ ଆମେ ଫାଷ୍ଟ ଏଇଟା ବୁଲାବୁଲି କରି ଟିକେ ଦେଖିଦେବା।
ଦେଖି ଦେଖି ଯିବା। ଆସନ୍ତୁ।
ବୁଲାବୁଲି କରି ଦେଖି ସାରିଲା ପରେ ତାପରେ ଭିତରକୁ ଯିବା, ୱାଟର ପାର୍କ ଭିତରକୁ। ଏଠି ଦେଖନ୍ତୁ, ଆମେ ଟିକଟ ବି କରିଦେଇଛୁ, ତିନିଟା ଟିକେଟ୍। ଏଇଠୁ ଯିବା ଭିତରକୁ, ତ ଦେଖିବା କେଉଁଠି କ'ଣ ଅଛି ଆହୁରି ଆଗକୁ। ଏଠି ଦେଖ ଭାଇ, ମାଛ ବି ଅଛି। ଦେଖ, ଏଠି ମାଛ ବି ଛଡ଼ା ହେଇଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଏଇ ଦେଖ, ଧଳା ଧଳା ଦେଖାଯାଉଛି, ସେଇଟା ହେଉଛି ମାଛଟା, ବଡ଼ ମାଛଟା। ସେଇ ସିଧା ଅଛି ଏଇଠି, ଏଇ ସିଧା ଏଇଟା ମାଛଟା। ଏଇଟା ଦେଖ, ଆସିଲାଣି ଆଡ଼ୁ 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 ଆସୁଛି। ଆଉ ଥରେ ବି ଆସିଥିଲୁ, ଆମର ଖାଲି ପାର୍କଟା ଆମେ ବୁଲେଇ ଯାଇଥିଲୁ ଆଉ ଏ ଭିତରେ ଖାଲି ବୁଲି ଯାଇଥିଲୁ। ଏଥର ୱାଟର ପାର୍କଟା ବି ଦେଖେଇ ଦେବୁ ସମସ୍ତଙ୍କୁ, କାହିଁକିନା ଆମ ଏରିଆରେ ଥାଇକିରି ଆମେ ଦେଖେଇ ପାରୁନୁ, ତ ବାହାରି ଆଡ଼ୁ ଆସିକି ଲୋକ ଦେଖେଇ ଯାଉଛନ୍ତି। ସେଥିପାଇଁ ଆମେ ହେଲେ ଟ୍ରାଏ କଲୁ ଆମେ ଦେଖେଇବା ପାଇଁ। ଆଉ ପାର୍କ ଆମ ଏରିଆରେ ଅଛି ୱାଟର ପାର୍କ, ଆମେ ଦେଖେଇନୁ।
ତ ଚାଲ ଏବେ।
ବହୁତ ସାରା ମସ୍ତି, ଢେର ସାରା ମସ୍ତି, ଏନ୍ଜୟ।
ଏନ୍ଜୟ। ତ ଆଜି ପୁରା ଫୁଲ୍ ଏନ୍ଜୟ କରିବା, ଗାଧେଇବା, ଡେଇଁବା, ଖୁଦିବା, ପୁରା ମौज ମସ୍ତି କରିବା, ତାପରେ ଯିବା ଆଉ।
ଇଏ ନାଇଁ ଆମେ।
ତ ଏବେ ଆମେ ଭିତରକୁ ଆସିଯାଇଛୁ। ଏଇଠୁ ଦେଖନ୍ତୁ।
ଆଉ ତୁ ଏବେ ଗାଡ଼ିରେ
ସିନେରୀଟା ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ସିନେରୀ ଫାଷ୍ଟ ଏନ୍ଜୟ କରନ୍ତୁ ଆଉ ଜାଗା ବି ଏନ୍ଜୟ କରନ୍ତୁ। କିଏ ଭିକାରୀ? ଆରେ ପବି, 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 ତୁ ଭିକାରୀ ହେଇଯାଇଛୁ? ହାଁ? ମାନେ ଖାଲି ପାର୍କ, ନର୍ମାଲ ପାର୍କଟା। ଆଉ ଏଇଟା ନାଇଟ୍ରେ ଆସିବ, ଏଇଟା ମଜା ଲାଗୁଛି ଦେଖିବା ପାଇଁ। ଏଇଟା ଚାରିପଟ ଯାକ ଲୋକ ବି ରହିକି ଦେଖୁଥାଉଛନ୍ତି। ଏଇଟା ଅଛି ଏଠି ମଝିରେ, ଏଠି ନାଇଟ୍ରେ ଏଠି ମଜା ଲାଗେ ଦେଖିବା ପାଇଁ। ତ ଏବେ ଯିବା ଆମେ ଆଉ। ଏ ଭିତରେ ଅଛି ଆଗକୁ ଆହୁରି। ମୁଁ ଆସିଥିଲି, ଗଲା ବର୍ଷ ବି ଆସିଥିଲି। ଖାଲି ଏଇ ଜାଗାଟା ଆମେ ବୁଲେଇ ଯାଇଥିଲୁ, ବୁଲିକି ଯାଇଥିଲୁ ଆଉ ଏଇଠି ଭିଡ଼ିଓ ବନେଇଥିଲି। ଦେଖିଲା ଆସିକି ଏବେ ନୂଆକିରି ଖୋଲିଛି ୱାଟର ପାର୍କ, ସେଇଠି ଯିବା। ବହୁତ ପୁରୁଣା ଗଛ ଏଠି ଭାଇ। ଏ ଗଛ କମ୍ ସେ କମ୍ 100 ବର୍ଷ ହେଇଥିବ ଯାହା ଧରା ପଡ଼ୁଛି। ଦେଖିପାରୁଥିବେ, 100 ବର୍ଷର ଗଛ ହେଇଥିବ। ଏ ଗଛଟା କେତେ ବର୍ଷ ହେଇଥିବ ଭାଇ? ହଁ, ଏଇ ଏ ଗଛଟା କେତେ ବର୍ଷ ହେଇଥିବ? 100 ବର୍ଷ ହେଇନଥିବ ଏ ଆମ୍ବ ଗଛଟା? କାମ ଚାଲିଛି ଦେଖନ୍ତୁ ପାର୍କ ଭିତରେ। ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି, ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ଭିତରେ କାମ ଚାଲିଛି ସେପଟେ, ଆଉ ଏଟା ପାଣି ଆସୁଛି। କମ୍ କେତେ ଲୋକ ଆଇଲେଣି ନା ଆଇନାହାନ୍ତି କିଏ? ବା ଆରମ୍ଭ ଫାଷ୍ଟ ତାଙ୍କର ଫାଷ୍ଟ ସେମାନେ, ତାପରେ ଆମେ ଆଉ।
ଆରଥର ଯାଇଥିଲୁ, କିଏ ନାଇଁ ନାଇଁ ବୋଲେ ତୁ ଭିଡ଼ିଓଟା ତ ବନଉନୁ କିରେ? ଭିଡ଼ିଓଟା ତ ବନଉ, ଲୋକ ଗହଳି ହେଲେ ମଜା ଲାଗେ ଗାଧେଇ। ଆଉ ଖାଲି ତୁ କିଏ ଏକୁଟିଆ ବୁଲିଲେ କ'ଣ ଫାଇଦା? 200 ଟଙ୍କା ବାହାରିବନି।
ଯଦି ଲୋକ ନ ଆସିଗଲେ ଆମେ କ'ଣ ଭଲ କଥା ନା? ଆଉ ଯାହାହେଲେ ଆଜି ରବିବାରଟା, ଏବେ ଆଉ ଟିକେ ପରେ ଆସିବେ ସମସ୍ତେ। ଆଉ ଆସିଗଲୁ। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଥିଲା। ତାପରୁ ଏଇଠୁ ଆଗକୁ ଗଲେ ଆଉ ଗୋଟେ ଗେଟ୍ ପଡ଼ିବ, ସେଇଠୁ ଯିବା ଭିତରକୁ। ଆଉ ତାପରୁ ଭିତରେ କପଡ଼ା ଯାହା ଜିନିଷ ଅଛି ସେଠି ଚେଞ୍ଜ କରିବା। ଲକର୍ ଅଛି ସେଠି।
ଲକର ଅଛି।
ଲକର୍ ଅଛି।
କପଡ଼ା, ମୋବାଇଲ ସବୁ ରଖିବା ପାଇଁ କିଛି ଅସୁବିଧା ନାହିଁ। ଲକର ଅଛି, ଚାବି ବି ଦେବେ। ଲକର ଦେବେ। ଏନ୍ଜୟ କର, ଡିଅ, ମସ୍ତି କର। ବୁଲା।
ତ ଏବେ ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍ଟା। ଏଇଟା ୱାଟର ପାର୍କ ଆସିଗଲୁ ଆମେ। ଦେଖନ୍ତୁ, water fall. Biju Patnaik Water Park. Welcome to Biju Patnaik Water Park. Dress pant change କରିଦେଲୁ। ଆଉ ଦେଖନ୍ତୁ, ଏଠି ପାଣି, ଏଇଠୁ ଏବେ ଜମ୍ପ ହେବ ଆଉ ପୁରା ଏଇଠୁ ବୋବାଲ କରାହେବ। ଏଇଠୁ ଦେଖନ୍ତୁ, ଟିପ୍ ଫୁପ୍ ସବୁ ରେଡ଼ି। ଏବେ ଖାଲି ଏଠୁ ଡିଆଁ ହେବ। ଏଠି ଡେଇଁ ରେ, ହଁ, ଏଠି।
ଦେଖେ, ଏପଟେ ଦେଖେ।
ଏଇ ଖୁଡ଼ି, ଖୁଡ଼ି, ଏଇ ଖୁଡ଼ି, ବୋଉ, ବୋଉ। ଟି ପୂଜା ଗାଡ଼ି। ଟ୍ୟୁବ୍ ହବ ଭିଡ଼ି ଦବ ଆଜ୍ଞା। ଟ୍ୟୁବ୍ କାଲି ଟ୍ୟୁବ୍ ଆଲାଉ ନାହିଁ। ଆଉ ଟ୍ୟୁବ୍ ଯା କ'ଣ ପାଇଁ ନେବା ଆଣିବେ କ'ଣ ପାଇଁ କୁହ? ହଁ ଭାଇ, ଟ୍ୟୁବ୍ ଆଲାଉ ନାହିଁ, ଟ୍ୟୁବ୍ ଆଣୁ କ'ଣ ପାଇଁ?
କ'ଣ ହେଲା?
ଆଉ
ଏଇଟା ଚାଲିଲା ବେଳେ ପକେଇଲେ ହବନି ହେଲା, ସେ ସରିଲେ ପକେଇଲେ।
ଏ କାଳିଆ, ସେଠି ଯା, ସେଠି ନେଇ ଯାଉ। ମାରିବା, ମାରିବା, ଆହୁରି ଆହୁରି ଆସିବ। ଏ ଏ ସିଆଡ଼େ ଯା ନା, ଜାଲ ଟିକେ ଏପଟେ ପଳେଇଆ। ପପି, ଏଇ ପପି। ଏଠି ଏଠି ଆଉ ନେଇଛୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ପୁରା ୱାଟର ପାର୍କ ଭିତରେ ପଶି ଯାଇଛୁ ଆଉ ସମସ୍ତେ ଗାଧଉଛୁ। ତ ଏମିତି ଅଛି ଦେଖନ୍ତୁ। ପୁରା ମୋବାଇଲ ଆଉ ବେଶୀ ଲୋକ ବି ଆସିଲେଣି। ସେତେବେଳେ କିଏ ଆସିନଥିଲେ, ଏବେ ପୁରା ସମସ୍ତେ ଆସିଲେଣି। ତ ଏମିତି ଗାଧଉଛନ୍ତି ସମସ୍ତେ। ଦେଖନ୍ତୁ, ବୋଲବମ୍ ପାର୍ଟି ବି ଆସିଯାଇଛନ୍ତି, ପିଲାମାନେ ସମସ୍ତେ ଆସିଯାଇଛନ୍ତି, ସେପଟେ ଗାଧଉଛନ୍ତି ସମସ୍ତେ। ତ ଆମେ ବି ଗାଧଉଛୁ, ପୁରା ଫୁଲ ମଜା। ଲହଡ଼ା ବି ହେଉଛି ଏବେ, ଦେଖିପାରୁଥିବେ ଏପଟେ। ତ ଆସ, ଏନ୍ଜୟ କରିବା। ନା, ନା। ଏପଟେ ଛୋଟ ପିଲା ଯାକ ବି ଏପଟେ ଗାଧଉଛନ୍ତି ସମସ୍ତେ। ପୁରା ବେଶୀ ପିଲା ଆସିଗଲେଣି ଆଉ ଗାଧଉଛନ୍ତି ସମସ୍ତେ, ପୁରା ମଜା କରୁଛନ୍ତି। ୱାଟର ପାର୍କ ଦେଖନ୍ତୁ, ଭଞ୍ଜନଗର ଏମିତି ଅଛି, ଏ ଟାଇପ୍ର ଅଛି ଆଉ ଭଲ ଲାଗୁଛି ପୁରା ଏନ୍ଜୟ କରୁ। ସେଇଠି ହେଲେ ଯାଇଥିଲୁ, ସେପଟୁ ସେପଟେ ଯେଉଁ ପଛପଟ ଅଛି ସେପଟୁ ବି ଯାଇଥିଲୁ, ସେପଟେ ବି ଗାଧେଇଲୁ, ସେପଟେ ଖସିଲୁ ଏମିତି ଆଉ ବଢ଼ିଆ ମଜା ଲାଗିଲା। 200 ଟଙ୍କାରେ କିଛି ଅସୁବିଧା ନାହିଁ, ପୁରା ପଇସା ଆସୁନି, ବାହାର କରୁଛି ପଇସା, ବାହାର କରୁଛି 200 ଟଙ୍କା, ଟୋଟାଲ୍ 200 ଟଙ୍କା। ଆଉ ଆସିବେ ଆପଣମାନେ ବି 200 ଟଙ୍କାରେ, ଯେଉଁମାନେ ଆସିନାହାନ୍ତି ପୁରା ମଜା ଲାଗୁଛି ବଢ଼ିଆ। କିନ୍ତୁ ଏଇଟା କ'ଣ ଚାଲିଛି? ଏଇଟା ଅଗଷ୍ଟ ମାସ, ଆଜି ହେଉଛି, ଆଜି କେତେ ତାରିଖ?
ଆଜି ହେଉଛି 4 ତାରିଖ। ତ 4 ତାରିଖରେ ଏଇଟା ଖୋଲା ଅଛି, କାଲିଠୁ ବନ୍ଦ ହେଇଯିବ ପୁରା 2 ମାସ କାଳ। ଏଇଟା ରିପେୟାରିଂ ହେବ। ଅଗଷ୍ଟ ମାସର 4 ତାରିଖ, 5 ତାରିଖରେ ବନ୍ଦ ହେବ ପୁରା 2 ମାସ ଯାଏଁ। 2 ମାସ ପୁରା ବନ୍ଦ ହେବ। 2 ମାସ ପର୍ଯ୍ୟନ୍ତ ଏବେ କେହି ଆସନ୍ତୁନି। ଆଉ 2 ମାସ ପର୍ଯ୍ୟନ୍ତ ପୁରା ଏଇଟା ୱାଟରଫଲ୍ ବନ୍ଦ ହେବ। ଆଉ ବାକି ସେକେଣ୍ଡ ପାର୍କଟା ଚାଲୁ ରହିବ, ଖାଲି ୱାଟରଫଲ୍ ଏଇଟା ଏକା ବନ୍ଦ ରହିବ 2 ମାସ କାଳ। 2 ମାସ ପର୍ଯ୍ୟନ୍ତ କେହି ମାନେ ଆସିକିରି ଏଇଟା ଗାଧେଇ ପାରିବେନି କି ଏ ଜାଗାଟା କିଛି ବୁଲି ପାରିବେନି। ଏଇଟା ଏପଟେ କିଛି ବି ବୁଲି ପାରିବେନି, କିଛି ବି ଦେଖିପାରିବେନି। କେବଳ ଏଇଠି ବନ୍ଦ ରହିବ ଏବେ 2 ମାସ। ତମ ନାଇଁ? ହଁ, ତ 2 ମାସ ଏଇଟା ବନ୍ଦ ରହିବ। ଆଉ 2 ମାସ ପର୍ଯ୍ୟନ୍ତ ଏଇଟା ରିପେୟାରିଂ ହେବ, ରିପେୟାରିଂ ହେବ 2 ମାସ। ତ ଏଇଟା ବନ୍ଦ ରହିବ, ସେପଟେ ଖୋଲା ରହିବ। ସେ ଆରପଟଟା ସେଇଟା ଖୋଲା ରହିବ, ଏଇଟା କିନ୍ତୁ ବନ୍ଦ ରହିବ। ତ ଚାଲ ଦେଖନ୍ତୁ।
କ'ଣ ସେଇଟା ଦେଖା, ତାପରେ ଘରେ କହିଦେବୁ ମ୍ୟୁଟ୍ ମାରିକି।
ନାଇଁ ହେବ। ତ ମୁଁ କହିବାଟା ଏବେ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଜାଣିନି, ସେଇଟା ବକ୍ସ ଚାଲିଛି। ତ ଚାଲ, ମୁଁ ଏବେ ଭିତରକୁ ଡେଉଁଛି, ଡେଇଁକିରି ଗାଧେଇବି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତ ଚାଲ, ମୁଁ ଏବେ ଯାଉଛି ସେ ଭିତରକୁ।
ଏଇ ଡ୍ୟାନ୍ସ ମାରେ। ବୁଢ଼ାରୁ ତୁ ଆଣନୁ କି? ହଁ, ଯା ଦେଖିବା, ଯା ପଛେ, କିଛି ଟେନସନ୍ ନାହିଁ। ଚାବି ଅଛି, 50 ଟଙ୍କା ତ।
ଆମର ଗାଧୁଆ ସରିଲା ଭାଇ, ଚାଲ ଏବେ ଆମେ ଯାଉଛୁ ରୁମକୁ। ତ ଦେଖିବା, ରୁମ୍ ନାହିଁ, ଫାଷ୍ଟ ଏବେ ଆମେ ଯାଉଛୁ ହୋଟେଲ। ହୋଟେଲରେ କ'ଣ ଖାଇବୁ, ଖାଇସାରିଲା ପରେ ତାପରୁ ଯିବା ଗାଁକୁ ଆଉ ଘରକୁ ଯିବା। ଆଉ ତ ଚାଲ ଦେଖିବା, ରାସ୍ତା ସାରା ଯାଉଛି, କେଉଁ ହୋଟେଲକୁ ଯାଉଛୁ ଦେଖିବା, କେଉଁଠି ମିଳୁଛି ହୋଟେଲ, ତାପରେ ସେଠି ଦେଖିବା। ଆଉ ଗାଧେଇ ଗାଧେଇ ଆଜି ପୁରା ଠକିଗଲୁ। ବାହାରି ପଡ଼ିଲୁ ଏବେ ଆମେ ହୋଟେଲକୁ ଖାଇବା ପାଇଁ। ସେଠି ଟିକେ କ'ଣ ଖାଇଦେବା, ତାପରେ ସିଧା ଯିବା ଘରକୁ। ଆସ ଦେଖିବା କେଉଁଠି ଅଛି ହୋଟେଲ। ଏବେ ଆମେ ବାହାରକୁ ଆସିଲୁ ଏରି। ତ ବର୍ତ୍ତମାନ ଆମର ଗାଡ଼ି ଏଠୁ ବାହାରିଲା, ଗାଡ଼ି ଆସିଲା, ଗାଡ଼ିରେ ଏବେ ସିଧା ଯିବା ଖାଇବାକୁ ହୋଟେଲକୁ। ହୋଟେଲରେ ଟିକେ କ'ଣ ଖାଇଦେବା, ସେଇଠୁ ଯିବା। ସେଇଠୁ କେଉଁଠି ଯିବା? ଘରକୁ ଚାଲ ଯିବା ଘରକୁ। ଆସିଗଲୁ ଆମେ ହୋଟେଲରେ, ଆଉ ହୋଟେଲରେ ବସିଛୁ ଏବେ। ଦେଖନ୍ତୁ, ଆମେ ହୋଟେଲ ଭିତରକୁ ପଳେଇ ଆସିଛୁ, ହୋଟେଲରେ ବସିଛୁ। ଆଉ ଚାଲ, ଆମେ ଅର୍ଡ଼ର କରିଦେଇଛୁ ଖାଇବା ଅର୍ଡ଼ର କରିଦେଇଛୁ, ଏବେ ଆସିବ ଖାଇବା। ତ ଖାଇଦେବା, ଖାଇକି ଏଠୁ ବାହାରି। ଆଉ ତୁ କ'ଣ ଖାଉ? ଛତୁ, ପନିର।
କ'ଣ ଖାଇବା କୁହ ଭାଇ? କ'ଣ ଖାଇବା? ପନିର।
ପନିର। ତୁ?
ଛତୁ ଚିପ୍ସ।
ଛତୁ ଚିପ୍ସ। ଆଉ ମୁଁ ତ କାର୍ତ୍ତିକ ସରି, ସୋମବାର, ଶ୍ରାବଣ ମାସ, ମୁଁ ସାଧା ମିଳୁଛି, ସାଧା ଖାଇଦିଏ। ଆଉ ତମେ ତମର କୁହ। ମୋର ଏମିତି ସାଧା ମିଲ୍ ଏଇଟା ଆସିଲା ହାରି ଆର ଏଇଟା ଆସିছে।
ଟିକେ ଟିକେ ରହିବ ନା। ଖାଇଦେ, ଭୋକ ହେଲା।
କିଛି ଆସିନି, ଖାଇ ପକେଇଲାଣି ସେ। ତ ଏମିତି ଅଛି ଖାଇବା, ଚାଲ ଖାଇସାରେ ତାପରେ କଥା ହେବା। ଆସିଗଲୁ ରୁମକୁ, ତ ଆସ। ଆମେ ଏବେ ଆସିଗଲୁ ରୁମକୁ, ଆଉ ବୁଲି ବୁଲି ପୁରା ବର୍ଷାରେ ତିନ୍ତି ତିନ୍ତି ଠକି ଯାଇଥିଲୁ। ଆସିଲୁ, ହୋଟେଲରେ ଖାଇଲୁ, ଖାଇକି ଏବେ ରୁମକୁ ଡାଇରେକ୍ଟ ପଳେଇ ଆସିଲୁଣୁ। ଆଉ ଚାଲ। ଆମ ରୁମ୍ଟା ଏମିତି ଅଛି, ଭଙ୍ଗା ଭଙ୍ଗା ପଡ଼ିଛି ସବୁ, ଆଉ ଏଗୁଡ଼ା ସବୁ ଘୋଡ଼େଇକି ରଖାଯାଇଛି। ଲ୍ୟାପଟପ୍ଟା ଏଇଟା ଦେଖନ୍ତୁ, କମ୍ପ୍ୟୁଟରଟା। ହଁ।
ଏଡିଟିଂ ଷ୍ଟାର୍ଟ ହବ।
ଏବେ ଏଇଠି ବସିକିରି ଏଡ଼ିଟିଂ ଟିକେ କରିଦେବୁ, ତାକୁ କାଲି ସକାଳୁ ଅପଡ଼େଟ୍ ହେବ। ଚାଲ, ଏମିତି ଅଛି ରୁମ୍ଟା ଆମର। ଆଉ
ଏଠି ଗ୍ରୀନ୍ ସ୍କ୍ରିନ୍ ଅଛି ଏଡିଟିଂ ପାଇଁ। ଆଉ ଯାହା ଆପଣଙ୍କର
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ
ଭଲ ଲାଗୁଛି।
ଲାଇକ୍, ସେୟାର, ସବସ୍କ୍ରାଇବର।
ବହୁତ ମାତ୍ରାରେ ସେୟାର କରିଦିଅ, ସବସ୍କ୍ରାଇବ୍ ବି କରିଦିଅ।
ଭଲ ଲାଗିଲା କି?
ଏ ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଆଉ ବେଶୀ ଲଙ୍ଗ ବି ହେଇଗଲାଣି ଭିଡ଼ିଓଟା ଏଇଠି ରଖୁଛୁ।
ଇଆଡ଼େ ଅଛି, ଆମ ସାହି ପୁରା last ରେ।
ଆଉ ନମସ୍କାର, ଜୟ ଜଗନ୍ନାଥ।
ଯାଉଛି।
ଜୟ ଜଗନ୍ନାଥ।
ହଉ।
ଜୟ ଜଗନ୍ନାଥ।
ଯାଉଛି ସେ ଲାଷ୍ଟ।
ତ ଚାଲ।